ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ମୋମୋ ଆଉ ପିଜାରେ ଖାଉଥିବା ସସ୍। ଏଇ ସସ୍ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏହା ବନାଇବା ଅତି ସହଜ, ଆପଣମାନେ ବି ନିଜେ ଘରେ ପ୍ରସ୍ତୁତ କରିପାରିବେ। ପ୍ରଥମେ ମୁଁ ଏଠି 1 କିଲୋ ନେଇଛି ଟମାଟୋ, ବଡ଼ ବଡ଼ ସାଇଜ୍ର। ତାକୁ ଏଇଭଳି ଭାବରେ 4-5 ଖଣ୍ଡ କରିକି କାଟି ନେଇଛି। ଟମାଟୋକୁ ପ୍ରଥମେ ଧୋଇ ନେବା, ଧୋଇକି ଭଲ ଭାବରେ କାଟି ନେବା। ତାପରେ ଆମେ ଏଠି ରସୁଣ 2 ମୁଦା ବା 20ଟି ରସୁଣ ଏଭଳି ଭାବରେ ଚୋପା ଛଡ଼େଇକି ରଖିନେବା। ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି 2-3 ଚାମଚ ତେଲ ପକାଇବା। କଡ଼େଇ ପକାଇ ବସେଇକି ଯେଉଁ ଟମାଟୋ ଆଉ ରସୁଣକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ବାଟି ନେବା। ସବୁ ଟମାଟୋ ଗୁଡ଼ିକ ବାଟି ନେଇ ସାରିଲିଣି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଘୋଡ଼ଣୀ ଦେଇକି ମୁଁ 2-3 ମିନିଟ୍ ଛାଡ଼ି ନେଇଛି। ଦେଖନ୍ତୁ, ଟମାଟୋରୁ ଆପେ ଆପେ କେମିତି କଲର୍ ରିଲିଜ୍ ହେଉଛି, କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବା। ଏଠି ଲୁଣ 1 ଚାମଚ ଦେବା, ଅରିଗାନୋ 1 ଚାମଚ ଦେବା, ଚିଲି ଫ୍ଲେକ୍ସ 1 ଚାମଚ ଦେବା। ଏଠି ମୁଁ ନେଇଛି ଚିନି 2 ଚାମଚ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଟମାଟୋ କ୍ୟାଚଅପ୍ ପକାଇବା ହାଫ୍ କପ୍। ଟମାଟୋରେ ଯେତିକି ପାଣି ଥିବ ସବୁ ରିଡ୍ୟୁସ୍ କରିବାକୁ ଦେବା। ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଘରେ ରଖିପାରିବେ। ଆକୁ ମୋମୋ ଆଉ ପିଜା ଉପରେ ମଧ୍ୟ ଟପିଂ ଦେଇପାରିବେ ସସ୍ ଲଗେଇକି। ଏଇ ସସ୍କୁ ଆପଣମାନେ ସବୁ ସାଙ୍ଗରେ ଖାଇପାରିବେ, ପକୋଡ଼ା, ଚିପ୍ସ ସହିତ ମଧ୍ୟ। ଏଇ ସସ୍ ବା ଚଟଣି ଆମର ପ୍ରସ୍ତୁତ ହେଇଗଲା। ଯେତେ ସିମ୍ ଜାଳରେ ଆକୁ କରିବେ, ପାଣି ରିଡ୍ୟୁସ୍ ହେଇସାରିଲା ପରେ ୟାର ଥିକନେସ୍ ଆହୁରି ବଢ଼ିଯାଇଥାଏ। ବିନା କଲର୍ରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନେ ଏହି ସମୟରେ ଟେଷ୍ଟ କରିକି ମଧ୍ୟ ଦେଖିପାରିବେ ଲୁଣ ରାଗ ଠିକ୍ ଅଛି କି ନାହିଁ। ଟିକେ ଖଟା ମିଠା ଫ୍ଲେଭର୍ ହେଇଥିଲେ ଆଉ ଟିକେ ରାଗ ସବୁ ଆପଣମାନେ ଏଇ ଷ୍ଟେଜ୍ରେ ବାଲାନ୍ସ କରିପାରିବେ। ଏଠି ଆମର ପ୍ରସ୍ତୁତ ହେଇଗଲା ଟମାଟୋ ସସ୍। ଆସନ୍ତୁ ଗୋଟେ ବାସନକୁ ବାହାର କରିନେବା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।